ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ରାଜ୍ୟ ସରକାରଙ୍କ ସାମ୍ନାରେ କିଛି ପ୍ରଶ୍ନ ଉତ୍ଥାପନ କରିବା ପାଇଁ ଚାହୁଁଛୁ ଏବଂ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଅଂଶ ପ୍ରତି ଯେଭଳି ଭାବରେ କ୍ରମାଗତ ଭାବେ ଅଣଦେଖା ଏବଂ ଅବହେଳା କରାଯାଉଛି, ଗୋଟିଏ ପକ୍ଷେ ସରକାର ସଫଳତାର ରଙ୍ଗୀନ ଚିତ୍ର ତୋଳୁଛନ୍ତି, ପ୍ରଚାର କରୁଛନ୍ତି, ବିଜ୍ଞାପନର ଆଶ୍ରୟ ନେଉଛନ୍ତି, ଅନ୍ୟପଟେ ଯେଉଁମାନଙ୍କ ପାଇଁ ସରକାରଙ୍କର ଗୋଟେ ସମ୍ବେଦନଶୀଳତା ରହିବା ଦରକାର ଏବଂ ଗୋଟେ ମର୍ଯ୍ୟାଦାର ପ୍ରଶ୍ନରେ ସରକାରଙ୍କର ନିଷ୍ଠାଟା ସ୍ପଷ୍ଟ ଭାବରେ ଦିଶିବା ଦରକାର, ସେ ଦିଗରେ ସରକାରଙ୍କର ଅନେକ ବିଚ୍ୟୁତି ଏବଂ ବିଲକ୍ଷଣ ପରିଦୃଶ୍ୟ ହେଉଛି। ସେ ସମ୍ପର୍କରେ ଆମେ ଆମର ଉଦ୍ବେଗ ପ୍ରକାଶ କରିବା ସହିତ ଯେଉଁ ପ୍ରଶ୍ନଗୁଡ଼ିକ ସାଧାରଣତଃ ଭାବରେ ରାଜନୀତିକ ଦଳମାନଙ୍କ ଏଜେଣ୍ଡାରେ ହିଁ ନଥାଏ, ଆମେ ତାକୁ ଆଗକୁ ଆଣିବାକୁ ଚାହୁଁଛୁ। ଆମ ସହିତ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆମର ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଭିନ୍ନକ୍ଷମ ସେଲ୍ ଅଛି, ସେ ସେଲ୍ର ଅଧ୍ୟକ୍ଷ ଅଛନ୍ତି ଜିତେନ୍ଦ୍ର ବିଶ୍ୱାଳ ଅଛନ୍ତି ଏବଂ ଆମର ପାର୍ଟିର ବରିଷ୍ଠ ନେତା ଜେନେରାଲ ସେକ୍ରେଟାରୀ ବିସ୍ମୟ ମହାପାତ୍ର ଅଛନ୍ତି। ମୁଁ ଅନୁରୋଧ କରିବି ଯେ ଯେଉଁ ଯେଉଁ ପ୍ରଶ୍ନଗୁଡ଼ିକୁ ନେଇକି ଆମ ଭିତରେ ଉଦ୍ବେଳନ ଅଛି ଏବଂ ସରକାରଙ୍କ ଠାରୁ ଆମେ କିଛି ନିର୍ଦ୍ଦିଷ୍ଟ ସମାଧାନ ଏବଂ ସ୍ପଷ୍ଟତା ଆଶା କରୁଛୁ, ସେ ସମ୍ପର୍କରେ ଆପଣମାନଙ୍କ ସମ୍ମୁଖରେ ତଥ୍ୟ ଉପସ୍ଥାପନ କରିବେ ଆମର ଅଧ୍ୟକ୍ଷ।
ଏଇ ଯେଉଁ ଆମର ଗୋଟେ ପ୍ରେସ୍ ବାର୍ତ୍ତା କରିବାର ମାନେ ଗୋଟେ ମୂଳ ଲକ୍ଷ୍ୟ ହେଲା କି ଯେମିତିକି ଆମର ପଣ୍ଡାବାବୁ କହିଲେ, ଯଦିଓ ସରକାର ସବୁବେଳେ କହନ୍ତି କି ସେମାନେ ଯେଉଁ ପଛୁଆ ବର୍ଗ କି ଭିନ୍ନକ୍ଷମ ଦଳିତ ବର୍ଗ ପାଇଁ ବହୁତ ସେମାନେ ଚିନ୍ତିତ, ତାଙ୍କ ପାଇଁ ବହୁତ କାମ କରୁଛନ୍ତି, ପ୍ରକୃତରେ ଯଦି ଆପଣ ଦେଖିବେ ସେୟା ସତ ନୁହେଁ, ଆଉ ସେଇଟା ଗୋଟେ ଛଳନା ମାତ୍ର। ମୁଁ ବାରମ୍ବାର ଆମେ ବିଭିନ୍ନ ଫୋରମରେ ଉଠେଇ ଆସୁଛୁ। ନିକଟରେ ଗତ ମାସରେ ଆପଣ ଦେଖିଥିବେ ସରକାର ତାଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ହେଲା, କମିଶନ ହେଲା, ସବୁର ଅଧ୍ୟକ୍ଷ, ଡିପାର୍ଟମେଣ୍ଟ ହେଡ଼୍ ସବୁ ନିଯୁକ୍ତି ଦେଲେ। କିନ୍ତୁ ଆମର ଏ ଯେଉଁ ଡିଜାବିଲିଟି କମିଶନ ଅଛି, ତାର କମିଶନର ପଦବୀଟି ଗତ 9 ମାସ ଧରି ଖାଲି ପଡ଼ିଛି। ଆମର ସୁଲୋଚନା ଦାସ ତାର ଅଧ୍ୟକ୍ଷ ଥିଲେ। ବିଏମସି କମିଶନର ଇଲେକ୍ସନ ପାଇଁ, ମେୟର ପାଇଁ ସେ ମନୋନୀତ ହେଲେ, ସେ ଇସ୍ତଫା ଦେଲା ପରେ 9 ମାସ ଧରି ସେ ପଦବୀ ଖାଲି ରହିଛି। ଆଉ ଆମର ଯେଉଁ ଭିନ୍ନକ୍ଷମ କମିଶନରଟା ଗୋଟେ ବହୁତ ମାନେ ସେନ୍ସିଟିଭ ପୋଷ୍ଟ, ଯେଉଁଟାକି ଭିନ୍ନକ୍ଷମ ଲୋକମାନଙ୍କର ଆଇନ, ତାଙ୍କର ସମ୍ମାନ ଆଉ ତାଙ୍କର ଯେଉଁ ଆମେ ଯାହା କହୁ ତାଙ୍କର ସାମାଜିକ ନ୍ୟାୟ ରଖିବା ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍। କିନ୍ତୁ ଯେହେତୁ ସେମାନେ ଆଗ କ'ଣ କରୁଥିଲେ, ବାରମ୍ବାର ଭିନ୍ନକ୍ଷମ କମିଶନର ପୋଷ୍ଟକୁ ବି ବିନା ଡେରି କରି ଆପଏଣ୍ଟ କରିଦେଉଥିଲେ, କିନ୍ତୁ ଏଇଥର ସାରା ଓଡ଼ିଶାରୁ ଯେତେ ଭିନ୍ନକ୍ଷମ ଲୋକମାନଙ୍କ ଗୋଟେ କାମ କରୁଥିବା ସଂଗଠନ ଆଉ ସଂସ୍ଥା ଗୋଟେ ଦାବି ଉଠେଇଥିଲେ ଯେ ଗୋଟେ ଯୋଗ୍ୟ ଭିନ୍ନକ୍ଷମ ଲୋକକୁ ଏଇଥର ଭିନ୍ନକ୍ଷମ କମିଶନର କରାଯାଉ। ନର୍ମାଲି ସେଟା ଗୋଟେ ରାଜନୈତିକ ଥଇଥାନର କେନ୍ଦ୍ର ତାକୁ ନ କରିକିରି ଗୋଟେ ପଲିଟିକାଲ ରିହାବିଲିଟେସନ ସେଣ୍ଟରରେ ତାକୁ ପରିଣତ ନ କରିକିରି ଗୋଟେ ଯୋଗ୍ୟ ଭିନ୍ନକ୍ଷମ ଲୋକକୁ, ଯେଉଁଟାକି ଆମର RPWD Act 2016 central government guideline କହୁଛି ଯେ ଯଦି ସେମ୍ କ୍ୱାଲିଫିକେସନ୍ ଆଉ ସେମ୍ ଏକ୍ସପିରିଏନ୍ସ ଯଦି ଗୋଟେ ଭିନ୍ନକ୍ଷମ ଲୋକର ଥାଏ, ତେବେ ତାକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ସରକାର 12 ବର୍ଷ ହେଲା ତାକୁ ଅଣଦେଖା କରିକିରି ସେ ସବୁବେଳେ ତାଙ୍କର ଗୋଟେ ବିଜେଡ଼ି ପାର୍ଟିର ଲୋକକୁ ହିଁ ସେ ପଦରେ ବସାଉଥିଲେ, without considering any qualification or experience.
ଆଉ ସେ ତ ଭିନ୍ନକ୍ଷମ ହେବା ତ ଦୂର କଥା। ତ ଆମର ଦାବି ରହିଲା ଯେ ସରକାର ଆଉ ଡେରି ନ କରିକିରି ଅତି ଶୀଘ୍ର ତାଙ୍କର ଗୋଟେ ନୋଟିଫିକେସନ୍ ବାହାର କରନ୍ତୁ କି ତାଙ୍କର ଯାହା ବି ଡ୍ୟୁ ପ୍ରୋସେସ୍ ଫଲୋ କରିକିରି ସେ ଗୋଟେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିକୁ ଗୋଟେ ଭିନ୍ନକ୍ଷମ କମିଶନର ରୂପେ ଅବସ୍ଥାପିତ କରନ୍ତୁ। ଏଇଟା ଗଲା ଆମର ନମ୍ବର 1 କଥା। ନମ୍ବର 2 ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଗୋଟେ ପ୍ରସଙ୍ଗ ମୁଁ ବହୁତ ଦିନରୁ ଉଠେଇ ଆସୁଥିଲି। ମୁଁ ତ କଂଗ୍ରେସ ଜଏନ୍ କରିବାର ବର୍ଷେ ହେଉଛି, କିନ୍ତୁ ବହୁତ ଆଗରୁ ଗୋଟେ ଲଢ଼େଇ ଚାଲିଥିଲା ଯେ ପୁରୀ ଶ୍ରୀମନ୍ଦିରରେ ଆମକୁ ଦିବ୍ୟାଙ୍ଗମାନଙ୍କୁ ଯିବା ପାଇଁ ବ୍ୟବସ୍ଥା ହେଉ, ହ୍ୱିଲ୍ ଚେୟାର ଆକ୍ସେସିବିଲିଟି ଆଭେଲେବୁଲ୍ କରାହେଉ। ସରକାରଙ୍କୁ ମୁଁ ବହୁତ ଫୋରମକୁ ଆମେ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ସମସ୍ତେ ହଁ କରିବା ଦେଖିବା ବୋଲି ସବୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କିଛି ନ ହେବାରୁ ଗତ ବର୍ଷ ନଭେମ୍ବର ନା ଡିସେମ୍ବରରେ ମୁଁ ହାଇକୋର୍ଟରେ ଗୋଟେ କେସ୍ ଦାୟର କରିଥିଲି। ଆଉ ଏଇ ବର୍ଷ ଫେବୃଆରୀ 28 ତାରିଖ ମାନ୍ୟବର ହାଇକୋର୍ଟ ଜଜମେଣ୍ଟ ଦେଲେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ମାସ ଭିତରେ ନିଷ୍ପତ୍ତି ନେଇକିରି ୟାକୁ ଯେମିତି ମାନେ ହ୍ୱିଲ୍ ଚେୟାର ଯିବାର ବ୍ୟବସ୍ଥା କରନ୍ତୁ, ଜଗନ୍ନାଥ ଦର୍ଶନଟାକୁ କରନ୍ତୁ। ସେ ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ଫେବୃଆରୀ 28 ଆଜି 9 ମାସ ହେଇଗଲାଣି, ସରକାର ଚୁପ୍ ବସିଛନ୍ତି। ସେ କରିବା ତ ଦୂରର କଥା, ମାନେ ପଦୁଟିଏ ଆମକୁ କହିବି ନାହାନ୍ତି କି ଆମେ ଏଇଥିପାଇଁ କରିପାରୁନୁ କି କ'ଣ କରିପାରୁନୁ। ତ ଆମ ମୂଳ କଥା ହେଲା, ସେ ଯେଉଁ କହୁଛନ୍ତି ଆମେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଚିନ୍ତା କରୁଛୁ, ତାଙ୍କର ସବୁ ଅସୁବିଧା ସୁବିଧା କଥା ଆମେ ବୁଝୁଛୁ, ସେଇଟା ଗୋଟେ ଛଳନା ମାତ୍ର। ମାନେ ସେ ଭାବୁଛନ୍ତି ଖାଲି ମାସକୁ 500 ଟଙ୍କା ଭତ୍ତା ଦେଇ ଦେଇକିରି ସେ ଯଦି ଭାବୁଛନ୍ତି ଆମେ ତାଙ୍କର ଉନ୍ନତି କରିବୁ, ତାଙ୍କର ଆମେ ମାନେ ସବୁଠୁ ବଡ଼ ଶୁଭଚିନ୍ତକ, ସେଇଟା ନୁହେଁ। ସେମାନେ କେମିତି ସମ୍ମାନରେ ବଞ୍ଚିପାରିବେ, ବିଭିନ୍ନ କଥା କରିପାରିବେ, ଯେମିତି ଜିଇଁପାରିବେ, ତାଙ୍କୁ ଯେମିତି କର୍ମ ନିଯୁକ୍ତି ମିଳିବ, ତାଙ୍କୁ ଯେମିତି ଆତ୍ମନିର୍ଭର ହେଇପାରିବେ, ଏ ଦିଗରେ ସେ କ'ଣ କରୁଛନ୍ତି? ବିଭିନ୍ନ ଭିନ୍ନକ୍ଷମ ସଂସ୍ଥାମାନେ ଲେଖିକି ଦେଇଛନ୍ତି ଯେ ତାଙ୍କର ଗୋଟେ MPEd and BPEd, ଯେଉଁ physical education and master in physical education, bachelor in physical education, ଏଇ ଶିକ୍ଷା ହାସଲ କଲା ପରେ ବି ତାଙ୍କୁ ପିଟି ଟିଚରରେ ନିଯୁକ୍ତି ମିଳୁନାହିଁ। କାହିଁ ମିଳୁନାହିଁ? ଆପଣ ଶୁଣିକି ବହୁତ ମାନେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ସେ କହୁଛନ୍ତି ଆମକୁ ଡିଜାବିଲିଟି କମିଶନରର ଗୋଟେ ରେକମେଣ୍ଡେସନରେ ଯେ ସେମାନେ ପିଇଟି ପଦ ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ମୁଁ ସେ ଚିଠି ପଢ଼ୁଥିଲି, ମୁଁ ଦେଖିଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଆପଣ ଜାଣିନଥିବେ। ଏବେ ଆମର SSC department director ଅଛନ୍ତି ବ୍ରତତୀ ହରିଚନ୍ଦନ, ଆଉ ଡିଜାବିଲିଟି କମିଶନର ଚେୟାରମ୍ୟାନ୍ ଦାୟିତ୍ୱରେ ବି ଅଛନ୍ତି ବ୍ରତତୀ ହରିଚନ୍ଦନ। ତ ବ୍ରତତୀ ହରିଚନ୍ଦନ SSC director ହିସାବରେ ଚିଠି ଲେଖୁଛନ୍ତି ଡିଜାବିଲିଟି କମିଶନକୁ। ସେଇ ବ୍ରତତୀ ହରିଚନ୍ଦନ ଡିଜାବିଲିଟି କମିଶନ ରୂପେ ରିପ୍ଲାଏ ଦେଉଛନ୍ତି ବ୍ରତତୀ ହରିଚନ୍ଦନ SSC ଡାଇରେକ୍ଟରକୁ। ସେ ଲେଖୁଛନ୍ତି, ହଁ, ଆମେ ତାକୁ ଦେଖିଲୁ, ଆକ୍ଚୁଆଲି ମାନେ ସେମାନେ ଯୋଗ୍ୟ ନୁହନ୍ତି, ସେମାନେ ପିଇଟି ପୋଷ୍ଟଟାକୁ ସୁଚାରୁ ରୂପେ ମାନେ ସଞ୍ଚାଳନ କରିପାରିବେ ନାହିଁ, ସେଥିପାଇଁ ତାଙ୍କୁ ଦିଆଯିବା କଥା ନୁହେଁ। ତ ଏଇଟା ଗଲେ ଗୋଟେ କଥା। ତ ସେମିତି ଆମର ଇଭେନ୍ ସୁପ୍ରିମକୋର୍ଟର ଅର୍ଡ଼ର ଅଛି କି ଭିନ୍ନକ୍ଷମ ଲୋକମାନେ ଖାଲି ଚାକିରି ନାହିଁ, ପ୍ରମୋସନରେ ବି ତାଙ୍କୁ ରିଜର୍ଭେସନ୍ ମିଳିବା କଥା, ଯେଉଁଟାକି ବି ସରକାର ବାର ବାର ତାକୁ ସେ କହୁ ମାନେ ଅଣଦେଖା କରି ଆସୁଛନ୍ତି, ତାକୁ ଦେଉନାହାନ୍ତି। ତ ଲୋକ କରିବେ କ'ଣ? ସେମାନେ ଆମ ଭଳିଆ ଲୋକଙ୍କୁ ଆସିକି ସେ ଦାବିଟା ଜଣାଉଛନ୍ତି, ମାନେ ସେଇଟା ଉଠାଉଛନ୍ତି, କିନ୍ତୁ ସରକାର ସେ ଶୁଣୁନାହାନ୍ତି। ସେମାନେ ବାରମ୍ବାର ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଯେଉଁ ମିନିଷ୍ଟର ଅଛନ୍ତି ଅଶୋକ ପଣ୍ଡା ବି ତାଙ୍କୁ ଟାଇମ୍ ଦେଉଛନ୍ତି, 3 ଥର 4 ଥର ତାଙ୍କ ମିଟିଂ ସରିଲାଣି, କିନ୍ତୁ କିଛି ହେଉନି ସେଠି। ଆଉ ଗୋଟେ କଥା ହେଲା କି ଆମର ଓଡ଼ିଶା ସରକାର ଗୋଟେ ବାହାବା ନିଅନ୍ତି କି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ହେଉଛୁ ପୃଥିବୀରେ ବହୁତ ମାନେ ଦକ୍ଷ ଆଣ୍ଡ ବହୁତ ଆଗୁଆ। ତାଙ୍କୁ 4 ବର୍ଷ ହେଲା ମୁଁ ପ୍ରପୋଜାଲ ଦେଇଥିଲି କି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଡିଜାବିଲିଟି ଇନକ୍ଲୁସିଭ ହେବା କଥା।
ଭିନ୍ନକ୍ଷମ ଅନ୍ତର୍ଭୁକ୍ତ ନ ହେଇକରି କେବେ ବି ଗୋଟେ disability management system world class ହେଇପାରିବନି। ଫନି ଟାଇମ୍ରେ ଆମେ ଦେଖିଛୁ, ଲୋକ ତ ଚୁଡ଼ା, ଚାଉଳ, କିରୋସିନ ନେଇକି ଲୋକଙ୍କୁ ଦେଇଦିଅନ୍ତି, କିନ୍ତୁ ସେଇ ସମୟରେ ଭିନ୍ନକ୍ଷମ ଲୋକମାନଙ୍କର କାହାର ଗୋଟେ ହ୍ୱିଲ୍ ଚେୟାରଟା ଭାସି ଯାଇଥାଏ, କ୍ୟାଲିପରଟା ଭାଙ୍ଗି ଯାଇଥାଏ, ତାଙ୍କ ଆର୍ଟିଫିସିଆଲ ହ୍ୟାଣ୍ଡଟା ନଷ୍ଟ ହୋଇଯାଇଥାଏ। That is a part of their body, ସେଇଟା ବି ତାଙ୍କ ପାଇଁ ଇକ୍ୱାଲି ରିକ୍ୱାୟାର୍ଡ଼। ଯେମିତି ଆପଣ ଚାଉଳ ଚିନି ଦେଉଛନ୍ତି, ତ ମୁଁ ତାଙ୍କୁ କହିଥିଲି ଗୋଟେ ରିଲିଫ କୋଡ଼ରେ ଆପଣ ଏଇଟାକୁ ବି ଇନକ୍ଲୁଡ଼ କରିଦିଅନ୍ତୁ। ସେତେବେଳେ ଗୋଟେ ଜିଓ NGO coordination meeting ହେଉଥିଲା, ଏଣ୍ଡ ମୁଁ ତା କୋଅର୍ଡ଼ିନେଟର ଥିଲି। ତ ବହୁତ ସଂସ୍ଥା କହୁଥିଲେ, ଏସ୍ଏସ୍ପି ଡିପାର୍ଟମେଣ୍ଟ କହୁଥିଲା, ଆମ ପାଖରେ ହ୍ୱିଲ୍ ଚେୟାର ଅଛି, ଆମ ପାଖରେ ପ୍ରୋସ୍ଥେଟିକ୍ ଲିମ୍ବ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ସେ ରିପୋର୍ଟ ଯେପର୍ଯ୍ୟନ୍ତ ନ ଆସିଛି ଆମେ ଏବେ ଦେଇପାରିବୁନି। ତ ଆମେ କହିଲୁ, ତୁମେ ଚୁଡ଼ା, ଚାଉଳ, ଚିନି ଦେବା ପାଇଁ ରିପୋର୍ଟ ପାଇଁ ଅପେକ୍ଷା କରୁଛ କି? ତ ଏଇଟା ପାଇଁ ତୁମେ କାହିଁ କରୁନ? ତ ଏଇସବୁ ଚେଞ୍ଜେସ୍ ପାଇଁ ମୁଁ ତାଙ୍କର ପ୍ରପୋଜାଲ୍ ଦେଇଥିଲି ଯେ ଆପଣ OSDMA department ଗୋଟେ ଡିଜାବିଲିଟି ସେଲ୍ ଖୋଲନ୍ତୁ, ଯିଏକି ଡିଜାବୁଲ୍ ଲୋକଙ୍କର ରିଲିଫ୍ ଆଉ ରିହାବିଲିଟେସନ୍ କେମିତି ଭଲ ହେଇପାରିବ ତାକୁ ସେ ଟିକେ ମନିଟର ସୁପରଭାଇଜ କରିବେ, ମନିଟର ମ୍ୟାନେଜ କରିବେ। ତ ଯେତେବେଳେ 2019 ବିଷ୍ଣୁପଦ ସେଠି ଥିଲେ SRC, ସେ ପ୍ରପୋଜାଲଟାକୁ ଆକ୍ସେପ୍ଟ କରିକିରି ଆପଣ ଗୋଟେ ପ୍ରେସ୍ ମିଟ୍ ବି ହେଇଥିଲା ଅଗଷ୍ଟ 20ରେ ଯେ ଆମେ ଗୋଟେ ନୂଆ ଏକଦମ ଡିଜାବିଲିଟି ସେଲ୍ OSDMରେ ଖୋଲିବୁ। କିନ୍ତୁ 11 ଦିନ ପରେ ସେ ଯେଉଁ ଚେଞ୍ଜ ହେଇଗଲା, ପ୍ରଦୀପ ଜେନା ଆସିଲେ, ସେ କହିଲେ ନାଇଁ ନାଇଁ, ଏଇଟା ଟିକେ ଭଲ କରି ୟାରେ ଡ୍ୟୁ ଡେଲିଭରେସନ୍ ହେଇନି, ଆମେ ଆଉ ଥରେ ୟାକୁ ଚିନ୍ତା କରିବା। ପୁଣି ତାଙ୍କର ଚିନ୍ତା ଚାଲିଲା, ଗୁଡ଼ାଏ ମିଟିଂ ହେଲା, NGO ମାନଙ୍କୁ ଡାକିଲେ, ଆମର SSP ଡିପାର୍ଟମେଣ୍ଟକୁ ଡାକିଲେ, ମିଟିଂ ହେଲା, ଖାଆ ପିଆ ହେଲା। ପୁଣି ଡିସେମ୍ବରରେ ସେ ଡିସାଇଡ଼୍ କଲେ ଯେ ହଁ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିନି। ଏଇଟା ମୁଁ କହୁଛି 2019ରେ ଦୁଇଟା consultative meeting under two SRCs, one is Bishnupada Sethi, another is Pradeep Jena, ଦୁଇଥର ହେଲା ପରେ ବି ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରିନି। ତ ମାଇ ପଏଣ୍ଟ is କି ଆପଣ ଖାଲି ଆମେ ତାଙ୍କର ମାନେ ତାଙ୍କର ଗୋଟେ ମାନେ ତାଙ୍କ ଦର୍ଦି, ସେମାନେ ଆମର ଗୋଟେ ମାନେ ବହୁତ ଗେହ୍ଲା ପୁଅ, ଏମିତି ଖାଲି ମୁହଁରେ କହିଦେଲେ ହେବନି, ଆପଣ ତାଙ୍କୁ କାମରେ ଦେଖିବାକୁ ପଡ଼ିବ। ତ ମୁଁ ସେଇଆ କହିବି କି ଆଉ ଗୋଟେ କଥା ହେଉଛି ଆମର ଯେଉଁ ହଁ, ଆଉ ଆମର ଯେଉଁ ଭିନ୍ନକ୍ଷମ ଲୋକ ହେଉଛନ୍ତି, ମାନେ ଓଡ଼ିଶାରେ ଆକ୍ଚୁଆଲି 2011ରେ ଯାଇକି ସେନ୍ସସ୍ ହେଇଥିଲା। ତ 2011 ସେନ୍ସସ୍ ହିସାବରେ କିଏ ଦେଖିଲେ କେତେ ଅଛି, 12 ଲକ୍ଷ, 12 ଲକ୍ଷ ଆମର।
It is not mentioned.
ହଁ, ଟିକେ ଅତ୍ୟଧିକ ମୁଁ ଜାଣୁଛି, 12,44,000 କିଛି ଥିଲେ। କିନ୍ତୁ କଥା ହେଉଛି ଆଗ ଡିଜାବିଲିଟି କ୍ୟାଟେଗୋରୀ 7ଟା ଥିଲା, ଏବେ 21ଟା ହେଇଯାଇଛି। ମାନେ ଏସିଡ୍ ଆଟାକ୍ ବାଲାକୁ ବି ଡିଜାବୁଲ୍ ବୋଲି କାଉଣ୍ଟ ହେଉଛି, ଯେଉଁମାନେ ଡ୍ୱାର୍ଫ ଅଛନ୍ତି, ମାନେ ଟିକେ ବାଙ୍ଗରା ଲୋକ, ତାଙ୍କୁ ବି ଡିଜାବୁଲ୍ କାଉଣ୍ଟ ହେଉଛନ୍ତି, ପାର୍କିନସନ୍ ଡିଜିଜ୍ ବାଲା ବି ଡିଜାବୁଲ୍ କାଉଣ୍ଟ ହେଉଛନ୍ତି। ତ 21ଟା କ୍ୟାଟେଗୋରୀ ଡିଜାବୁଲ୍ ଲୋକ ଅଛନ୍ତି। ଆଉ ଆମର ଯେତେ UN ଆଉ ୱାର୍ଲଡ ବ୍ୟାଙ୍କ ଆଉ ଯେଉଁ ହୁ ଅଛି, ସେମାନଙ୍କ କହିବା ଅନୁସାରେ ଇଣ୍ଡିଆରେ 10ରୁ 15% ଲୋକ ତାଙ୍କର କିଛି ନା କିଛି ଡିଜାବିଲିଟି ଅଛି, ସେମାନେ ଭିନ୍ନକ୍ଷମତାର ଶିକାର ହେଇଛନ୍ତି। ତ ସେଇ ଦୃଷ୍ଟିରୁ କହିବାକୁ ଗଲେ ଯଦି ଆମର 4.5 କୋଟି ଲୋକରେ ଯଦି ଆମେ 10% ବି ଧରିବା, ତ 45 ଲକ୍ଷ ଲୋକ ହେଉଛନ୍ତି କିଛି ନା କିଛି ତାଙ୍କର ଭିନ୍ନକ୍ଷମତା ରହିଛି। ଆଉ ଏତେ ଗୁଡ଼ିଏ ବଡ଼ ଜନସଂଖ୍ୟାକୁ ଏମିତି ଅବହେଳା କରିବାଟା ଏଇଟା ମୁଁ ଭାବୁଛି ଠିକ୍ ନୁହେଁ, ଆଉ ସରକାର ଏହାକୁ ଗୁରୁତ୍ୱ ସହିତ ନେବା କଥା। ଆଉ ଲାଷ୍ଟ କଥା କହିବି, ୟାଙ୍କୁ ଯେଉଁ 500 ଟଙ୍କା ଯେଉଁ ଦେଉଛନ୍ତି ଭତ୍ତା, ଆକ୍ଚୁଆଲି ଛତିଶଗଡ଼ର ଭତ୍ତା ହେଉଛି 2000 ଟଙ୍କା ଭିନ୍ନକ୍ଷମ ଭତ୍ତା, ଦିଲ୍ଲୀର ଭତ୍ତା ହେଉଛି 2500 ଟଙ୍କା, ହରିୟାଣାର ହେଉଛି 1800 ଟଙ୍କା, ଆମର ଅରୁଣାଚଳ ପ୍ରଦେଶ, ମିଜୋରାମ ୟାର ହେଉଛି 2000 ଟଙ୍କା, ଓଡ଼ିଶାର ହେଉଛି ଲୋଏଷ୍ଟ। ଏମିତି କୌଣସି ଷ୍ଟେଟ୍ ନାହିଁ ଯାହାର ଭିନ୍ନକ୍ଷମ ଭତ୍ତା ହେଉଛି 500 ଟଙ୍କା। ତ ମୁଁ ଦାବି କରୁଛି ଏଇ ଫୋରମ୍ ଥ୍ରୁରେ କି ତା ଭିନ୍ନ ଏବେ ଯାହା ବି ଆମର ଯେଉଁ ଦରଦାମ ବୃଦ୍ଧି ଆଉ ଯାହା ବି ଆମର ମୁଦ୍ରାସ୍ଫୀତି ନେଇକରି ଯାହା ବି ଅଛି, ତାକୁ ମିନିମମ୍ ଗୋଟେ 2000 ଟଙ୍କା ଭତ୍ତା ଦିଆଯାଉ ମାସକୁ, ଯାହାଦ୍ୱାରା କି ସେମାନେ ଗୋଟେ ସମ୍ମାନର ସହିତ ତାଙ୍କ ଜୀବନଟା ଜିଇଁ ପାରିବେ।